ସଂସ୍କାର ପକ୍ଷରୁ ବନ ମହୋତ୍ସବ ପାଳିତ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାର କୁଆରମୁଣ୍ଡା ଆନୁକୂଲ୍ୟରେ ବେଦବ୍ୟାସ ଗୁରୁକୁଳ କଲେଜଠାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ କଲେଜର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂସ୍କାର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନା ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ ଡକ୍ଟର ପରମେଶ୍ୱର ଶତପଥୀ, ଚନ୍ଦ୍ରଧ୍ୱଜ ମାଝୀ, କାଳୀକିଙ୍କର ପଣ୍ଡା, କେଦାରନାଥ ପାଢ଼ୀ, ଶିବପ୍ରସାଦ ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଂସ୍କାର କୁଆରମୁଣ୍ଡା ଦ୍ୱାରା ଅଣାଯାଇଥିବା ବିଭିନ୍ନ ଚାରାଗୁଡ଼ିକୁ ସମସ୍ତ ଅତିଥିମାନେ ଓ କଲେଜର ପିଲାମାନେ କଲେଜ ପ୍ରାଙ୍ଗଣରେ ଲଗାଇଥିଲେ। ମୁଖ୍ୟ ଅତିଥି ବୃକ୍ଷରୋପଣ ଉପରେ ପିଲାମାନଙ୍କୁ ଉପଦେଶ ଦେଇଥିଲେ ଓ ସମସ୍ତଙ୍କୁ ଗୋଟିଏ ଗୋଟିଏ ଚାରା ନିଜ ଅଞ୍ଚଳରେ ଲଗାଇବା ପାଇଁ ଉପଦେଶ ଦେଇଥିଲେ। ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନା ବନମହୋତ୍ସବ ଉପରେ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଚାରା ଲଗାଇଲେ ପରିବେଶ ସୁନ୍ଦର ସହିତ ଆଜିର ଯେଉଁ ଗରମ ହେଉଛି ତାହା ଆଗାମୀ ଭବିଷ୍ୟତରେ ରୋକାଯାଇ ପାରିବ ବୋଲି ମନ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ଜଳ ସଙ୍କଟ ପାଇଁ ଗଛ ଲଗାଇବା ଆବଶ୍ୟକ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବମୋଟ 200ଟି ଚାରା ରୋପଣ କରାଯାଇଥିଲା। ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ପରିଶେଷରେ ସଂସ୍କାର ରମେଶ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଭଙ୍ଗ କରିଥିଲେ। କମଳେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।